ଶିବଲିଙ୍ଗକୁ ଜଳ ଏବଂ କ୍ଷୀର କିମ୍ବା କ୍ଷୀର ଅର୍ପଣ କରିବା ପଛରେ ଧାର୍ମିକ, ବୈଜ୍ଞାନିକ ଏବଂ ପୌରାଣିକ କାରଣ ରହିଛି। ଏଠାରେ ମୁଖ୍ୟ କାରଣ ଅଛି। 1. ପୌରାଣିକ କିମ୍ବଦନ୍ତୀ, ସମୁଦ୍ର ମନ୍ଥନ। ସର୍ବାଧିକ ଲୋକପ୍ରିୟ ବିଶ୍ୱାସ ସମୁଦ୍ର ମନ୍ଥନ ସହିତ ଜଡ଼ିତ। ଯେତେବେଳେ ସମୁଦ୍ର ମନ୍ଥନରୁ ହଲାହଲ ନାମକ ଏକ ବିଷ ଉତ୍ପନ୍ନ ହୋଇଥିଲା, ଭଗବାନ ଶିବ ସମଗ୍ର ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ଏହାକୁ ଗ୍ରହଣ କରିଥିଲେ। ବିଷ ଯୋଗୁଁ ତାଙ୍କ କଣ୍ଠ ନୀଳ, ନୀଳକଣ୍ଠ ହୋଇଗଲା ଏବଂ ତାଙ୍କ ଶରୀରର ତାପମାତ୍ରା ବହୁତ ବଢ଼ିଗଲା। ତାପମାତ୍ରା ହ୍ରାସ କରିବା ପାଇଁ ଦେବତାମାନେ ଶିବଙ୍କ ଶରୀରରେ ଜଳାଭାବ ଏବଂ ଉତ୍ତାପକୁ ଶାନ୍ତ କରିବା ପାଇଁ ତାଙ୍କୁ ଥଣ୍ଡା ପାଣି ଏବଂ କ୍ଷୀର ଅର୍ପଣ କରିଥିଲେ। ଶିବଲିଙ୍ଗକୁ ଜଳ ଏବଂ କ୍ଷୀର ଅର୍ପଣ କରିବାର ଏହି ପରମ୍ପରା ଆରମ୍ଭ ହୋଇଥିଲା। 2. ବୈଜ୍ଞାନିକ ଦୃଷ୍ଟିକୋଣ, ଶକ୍ତି ସନ୍ତୁଳନ। ଶିବଲିଙ୍ଗକୁ ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ କେତେକ ସମୟରେ ତେଜସ୍କ୍ରିୟତା ଦୃଷ୍ଟିରୁ ବ୍ୟାଖ୍ୟା କରାଯାଏ। ଶୀତଳତା ବଜାୟ ରଖିବା, ଶିବଲିଙ୍ଗ ନିରନ୍ତର ଶକ୍ତି ବିକିରଣ କରେ। ଏହାକୁ ଥଣ୍ଡା ଏବଂ ଶୀତଳ ରଖିବା ପାଇଁ ଜଳର ଏକ ଧାରା ପ୍ରବାହିତ ହୁଏ। ଏହି କାରଣରୁ ପ୍ରାଚୀନ ମନ୍ଦିରଗୁଡ଼ିକରେ ଶିବଲିଙ୍ଗ ଉପରେ ଏକ ପାତ୍ର ଝୁଲା ଯାଇଥାଏ, ଯାହାରୁ ପାଣି ଟୋପା ଟୋପା ହୋଇ ଝରୁଥାଏ। 3. ଆଧ୍ୟାତ୍ମିକ ଏବଂ ପ୍ରତୀକାତ୍ମକ ଗୁରୁତ୍ୱ। କ୍ଷୀର ଏବଂ କ୍ଷୀର ଅର୍ପଣ, କ୍ଷୀରକୁ ପୂର୍ଣ୍ଣତା ଏବଂ ପବିତ୍ରତାର ପ୍ରତୀକ ଭାବରେ ବିବେଚନା କରାଯାଏ। କ୍ଷୀର ପବିତ୍ରତାର ପ୍ରତୀକ। ଭଗବାନ ଶିବଙ୍କୁ ଏଗୁଡ଼ିକୁ ଅର୍ପଣ କରିବା ଅର୍ଥ ହେଉଛି ନିଜ ଆତ୍ମାକୁ ପବିତ୍ର କରିବା ଏବଂ ତାଙ୍କ ନିକଟରେ ସର୍ବସ୍ୱ ସମର୍ପଣ କରିବା। ଅଭିଷେକର ଫଳାଫଳ, ଶାସ୍ତ୍ର ଅନୁସାରେ, ଜଳ ସହିତ ଅଭିଷେକ ଶାନ୍ତି ଆଣିଥାଏ, ଯେତେବେଳେ କ୍ଷୀର କିମ୍ବା କ୍ଷୀର ଉତ୍ପାଦ, ଯେପରିକି କ୍ଷୀର ସହିତ ଅଭିଷେକ ସମୃଦ୍ଧି ଏବଂ ଆରୋଗ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଆଣିଥାଏ।